କମିଶନରେଟ୍ ପୋଲିସ ହାତରେ ବଡ଼ ସାଇବର ସିଣ୍ଡିକେଟ୍। 20 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ଅଭିଯୋଗ। 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱରରେ ଅଫିସ ଖୋଲି ଚଳାଇଥିଲେ ବଡ଼ ନେଟୱାର୍କ। ବରଗଡ଼ ଥାନା ପୋଲିସର ରେଡ୍, 12 ଜଣ ଗିରଫ। ରାଜଧାନୀରେ ଦେଶୀ ମଦର ବଡ଼ ହବ୍ ଉପରେ ଚଢ଼ାଉ। ଛଅଟି ସ୍ଥାନରୁ 6000 ଲିଟର ପୋଚ ଜବତ। ଡ୍ରମ୍ରେ ଥିବା ଦେଶୀ ମଦ ଢାଳିଦେଲେ ଅବକାରୀ ଟିମ୍। ସାଲିଆ ସାହିରେ ହେଲା ମଦର ବନ୍ୟା। ଖଣ୍ଡଗିରି ମେଳା ଯାତ୍ରା ପେଣ୍ଡାଲ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗକୁ ନେଇ ବିଧାୟକ ବାବୁ ସିଂଙ୍କ ତାଗିଦ। କହିଲେ, ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ହୋଇଛି ଆଲୋଚନା। କୌଣସି ପରିସ୍ଥିତିରେ ଅଶ୍ଳୀଳ ନୃତ୍ୟକୁ ଦିଆଯିବନି ପ୍ରଶ୍ରୟ। ଖଣ୍ଡଗିରି ମେଳା ଅସ୍ମିତା ଓ ସଂସ୍କାରର କଥା। ରକ୍ତରଞ୍ଜିତ ହେଲା ରବିବାର। କଟକ ଖାନନଗରରେ ବୀଭତ୍ସ ହତ୍ୟା। ଶୋଇଥିବା ବେଳେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ସମ୍ବଲପୁରରେ ନାବାଳକକୁ ଏୟାର ଗନ୍ରୁ ଗୁଳି ମାରିଲେ ଯୁବକ। ବୁର୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ରାଉରକେଲା ବିମାନ ଦୁର୍ଘଟଣା ତନାଘନା। ଘଟଣାସ୍ଥଳରେ ପରିବହନ ସଚିବ ଉଷା ପାଢ଼ୀଙ୍କ ସହ ଡିଜିସିଏ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରାଜ୍ୟ ସରକାରଙ୍କ ଟିମ୍। କେମିତି କାହିଁକି କରାଗଲା ଫୋର୍ସ ଲ୍ୟାଣ୍ଡିଂ, ତାର ଚାଲିଛି ତଦନ୍ତ। ମେଡିକାଲ ଯାଇ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସଚିବ। ଗୁରୁତରଙ୍କ ଭିତରୁ ଦୁଇ ଜଣଙ୍କୁ କରାଗଲା ଏୟାରଲିଫ୍ଟ। ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 948 କୋଟି ମୂଲ୍ୟର 25 ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର କଲେ ଉଦ୍ଘାଟନ। ଅମୃତ 2.0 ଅଧୀନରେ ସମ୍ବଲପୁରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର। କହିଲେ, ସମ୍ବଲପୁରର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ରାମୁ ହତୀର ଅସ୍ଥି ପାଇବ ନୂଆ ପରିଚୟ। 7 ଦିନ ପରେ କେମିକାଲ ଟାଙ୍କିରୁ ବାହାରିବ ହାଡ଼। ଶୁଖିବା ପରେ କରାଯିବ ମରାମତି। ମ୍ୟୁଜିୟମରେ ରାମୁ କଙ୍କାଳକୁ ଦେଖିବେ ପର୍ଯ୍ୟଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।